ରଫା ହେବେ ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗ। କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର 29 ଜଣଙ୍କ ମଧ୍ୟରୁ ଆଜି ପୁଣି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୋଲିସ। ପୂର୍ବରୁ ଏହି ଗ୍ୟାଙ୍ଗର 5 ଜଣ ଗିରଫ ହୋଇଥିଲେ। ସେପଟେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଦେବୀ ପ୍ରସାଦ ଜେନାର ମୁଖ୍ୟ ସହଯୋଗୀ ବୁଲାଉଥିବା ରାଜେଶ ବେହେରା ଓରଫ ଚେଙ୍ଗ ଘରେ ରେଡ୍ କରିଛି ପୋଲିସ। ଘରେ ବନ୍ଧୁକ ଲୁଚାଇଥିବାର ସନ୍ଦେହ କରି ଘରକୁ ଭାଙ୍ଗିଛି କମିଶନରେଟ୍ ପୋଲିସ।
ଭାଇଗିରି ଗ୍ୟାଙ୍ଗଷ୍ଟରଙ୍କ ଦ ଏଣ୍ଡ। ଅପରେସନ ବଦମାସ ଗ୍ୟାଙ୍ଗ କେବିଏନ୍। ପୋଲିସ ଭାଙ୍ଗିଲା ଭିଲେନର ଘର। ରାଜଧାନୀରେ ମାରଣାସ୍ତ୍ର ଧରି ଭିଡିଓ ସୁଟ୍ ଓ ପୋଷ୍ଟ କରୁଥିବା କେବିଏନ୍ ଗ୍ୟାଙ୍ଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦେବୀ ପ୍ରସାଦ ଜେନା ଓରଫ ବୁବର ମୁଖ୍ୟ ସହଯୋଗୀ ବୋଲାଉଥିବା ଚେଙ୍ଗ ଘରେ ରେଡ୍ କରିଛି ପୋଲିସ। ଭାଇରାଲ ଭିଡିଓରେ ଚେଙ୍ଗ ବନ୍ଧୁକ ଧରି ବ୍ଲାଙ୍କ ଫାୟାରିଂ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଘଟଣା ପରଠୁ ଚେଙ୍ଗ ଫେରାର ଅଛି। ଘରେ ବନ୍ଧୁକ ଲୁଚାଇଥିବା ସନ୍ଦେହ କରି ଚେଙ୍ଗର ଘରେ ସର୍ଚ୍ଚ ଅପରେସନ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ରେଡ୍ ବେଳେ ଘରୁ ଜବତ ହୋଇଛି ଖଣ୍ଡା। ଏହି ଖଣ୍ଡାକୁ ଧରି ଭିଡିଓ ସୁଟ୍ ହୋଇଥିଲା। ଭିଡିଓରେ ଦେଖାଯାଇଥିବା ବନ୍ଧୁକକୁ ଘରେ ଲୁଚାଇଥିବା ସନ୍ଦେହରେ ଚେଙ୍ଗର ଘର ଭାଙ୍ଗିଛି ପୋଲିସ। ଜୋନ୍ ଏସିପି କହିଛନ୍ତି, ଗ୍ୟାଙ୍ଗରେ ଥିବା ସମସ୍ତଙ୍କ ଘରେ ପୋଲିସ ସର୍ଚ୍ଚ କରିବ।
ଭୁବନେଶ୍ୱର ସହରରେ ଯେଉଁ ଅପରାଧ କରୁଛନ୍ତି ଅପରାଧୀମାନେ ସରକାରୀ ଘର ଜମି ମାଡ଼ି ବସି, ଏଠି ମଧ୍ୟ ରାଜେଶ ବେହେରା ଯିଏ ଚେଙ୍ଗ, ଯିଏ ଗୋଟେ ମୁଖ୍ୟ ଅପରାଧୀ, ତାଙ୍କ ଘରେ ସବୁବେଳେ ଅପରାଧୀ ମାନେ ଆସି ଏଠି ବସି ବିଭିନ୍ନ ଅପରାଧ କରିବା ପାଇଁ ପ୍ଲାନିଂ କରୁଥିଲେ। ତ ଆମେ ତାଙ୍କୁ ଆମର OUP actor provision ଅନୁସାରେ ତାଙ୍କ ଘରୁ ତାଙ୍କୁ ଏଭିକ୍ଟ କରିବା ଲାଗି ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ।
ସେ କିଛି ବି କରେନି। +3 ପଢ଼ି ସାରିଲା ପରେ ଏମିତି ସେ ବୁଲେ, କିଛି କରେନି। ବାଡ଼େଇକି ତା ଗୋଡ଼ ବି ଆମେ ଭାଙ୍ଗି ଦେଇଛୁ, ତଥାପି ସେ ଟିକେ ଆମକୁ ମାନେନି। ଗେଲ ବସରେ ପଡ଼ିଯାଇଛି ତ ଆମକୁ ମାନେନି। ସାଙ୍ଗସାଥି ସାଙ୍ଗେ ଯାଉଛି, ମୁଁ ଭୋଜି କରୁଛି, ମୁଁ ଘରକୁ ତ ଫେରୁଛି, ସେଥିରେ ତୋର କ'ଣ ଅଛି? ସେ ବି ଏମିତି ଯୁକ୍ତି କରେ।
ସେପଟେ ଏହି ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ସାହିଲ ଷଡ଼ଙ୍ଗୀ ଓ କାହ୍ନା ସାହୁ। ଉଭୟ ବିଚ୍ ରାସ୍ତାରେ ଜଣେ ଯୁବକକୁ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ସେହିଭଳି ଭିଡିଓରେ ଥିବା 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଡିସିପି କହିଛନ୍ତି, ଏବେ ସୁଦ୍ଧା ଗ୍ୟାଙ୍ଗର 7 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟମାନଙ୍କୁ ଧରିବା ପାଇଁ ଚାଲିଛି ରେଡ୍। ଭିଡିଓରେ ବ୍ୟବହୃତ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଯେଉଁମାନେ ଏଭଳି ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବଂ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ସହରରେ ବିଭିନ୍ନ ଲୋକଙ୍କ ମଧ୍ୟରେ ସ୍ୱାଭାବିକ ଭାବରେ ଏକ ଭୟ ସୃଷ୍ଟି ହେଇଛି। ପୋଲିସ ଏଇ ଭିଡ଼ିଓ ଭାଇରାଲଟାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ଭିଡ଼ିଓରେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ଯେଉଁମାନେ ସେ ଭିଡ଼ିଓରେ ଅଛନ୍ତି।
ମୁଁ ସେଇ ଟାଇମ୍ରେ ବୁଲିବାକୁ ଯାଇଥିଲି। ସେଇ ଟାଇମ୍ରେ ପୋଲିସ ସେଇଠି ତାଙ୍କ ପିଲା ଦେଖିଲେ ମୋତେ। ସେମାନେ ମୋ ନାଁଟା ମିଛରେ କହିଲେ। ମୁଁ ଯା କିଛି ମୋ ଭିଡ଼ିଓରେ ମୁଁ ନାହିଁ। ନା, ଚିହ୍ନିନି ନା।
ଗତ କିଛି ଦିନ ହେବ କେବିଏନ୍ ଗ୍ୟାଙ୍ଗର 5ଟି ଭିଡିଓ ଭାଇରାଲ ହୋଇଥିଲା। ଅଭିଯୁକ୍ତମାନେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇବା ସହ ବ୍ଲାଙ୍କ ଫାୟାରିଂ କରୁଥିଲେ, ଯାହାକୁ ନେଇ ଲୋକେ ଭୟଭୀତ ହୋଇଥିଲେ। ଗ୍ୟାଙ୍ଗରେ ଥିବା ଦୁର୍ବୃତ୍ତଙ୍କ ଦ୍ୱାରା କେହି ଶିକାର ହୋଇଥିଲେ ପୋଲିସକୁ ଅବଗତ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି ସୁନ୍ଦର।